Hi friends, good morning, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆସି ହେଲାଣି ସକାଳେ 8:15 ହେଲାଣି। ତ ଏବେ ମୁଁ ସକାଳର କାମ ସାରି ନେଇଛି ଆଉ ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ତ ଆଜି ମୁଁ ବ୍ରେକଫାଷ୍ଟରେ ବିନା ପିଆଜ ରସୁଣରେ ସୁଜି ଉପମା ବନାଉଛି। ତ ଆପଣମାନଙ୍କୁ ଦେଖାଉଛି ରେସିପି। ବିନା ପିଆଜ ରସୁଣରେ ସୁଜି ଉପମା ପାଇଁ ମୁଁ ଏଠି ନେଇଯାଇଛି ଆଳୁ, ବିଟ୍, ବିନ୍ସ ଆଉ ଏଠି କ୍ୟାପ୍ସିକମ୍, ଟମାଟୋ। ଆଉ ଏଠି ମୁଁ ନେଇଯାଇଛି କିଛି କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରି କାଟିକି। ଏଠି ମୁଁ ଗୋଟେ ଶୁଖା ଲଙ୍କାକୁ ଛୋଟ ଛୋଟ କରି ଚିରିକି ନେଇଯାଇଛି। ତାପରେ ମୁଁ ଏଠି ନେଇଛି କରିପତ୍ତା ବା ଭୃସୁଙ୍ଗା ପତ୍ର। ଏଠି ମୁଁ ସୁଜିକୁ ଫାଷ୍ଟ ଟିକେ ଭାଜି ନେଉଛି। ତାପରେ ଏଠି ମୁଁ ନେଇଯାଇଛି ସୋରିଷ, ତ ଆବଶ୍ୟକ ଅନୁସାରେ ଆଡ଼୍ କରିବି। ଲୁଣ ନେଇଛି, ହଳଦୀ ମଧ୍ୟ ନେଇଯାଇଛି। ତ ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ବାଦାମ କିଛି ନେଇଛି, ତାପରେ ଏଠି କିଛି ବୁଟ ଡାଲି ନେଇଛି, ତା କିଛି କ୍ୱାଣ୍ଟିଟି ଅନୁସାରେ ଆଡ଼୍ କରିବି। ତ ଫାଷ୍ଟ ଆଗ ସୁଜି ଗୁଡ଼ାକ ଭାଜି ନେବି। ସୁଜି ଭାଜି ହେଲା ପରେ ମୁଁ ଏଠି କାଢ଼ି ନେଇଯାଇଛି। ଏବେ ମୁଁ ତେଲ ଆଡ଼୍ କରିବି କଡ଼େଇରେ। କଡ଼େଇ ଖାଲି ଅଛି, ତ ମୁଁ ଏବେ ଏଥିରେ ରାଇସ୍ ବ୍ରାନ୍ ଅଏଲ୍ ଆଡ଼୍ କରିଛି। ଆପଣମାନଙ୍କ ହିସାବରେ ଖାଇବା ତେଲ ଆଡ଼୍ କରିବେ। ଏବେ ତେଲ ତାତି ଯାଇଛି, ସେଥିପାଇଁ ମୁଁ ଏଠି ଶୁଖା ଲଙ୍କାଟା ଆଡ଼୍ କରିନେଉଛି। ତାପରେ ମୁଁ ଏଠି ସୋରିଷ ନେଇଯାଇଛି। ତାପରେ ଏଠି ମୁଁ ହାଲକା କିଛି ବୁଟ ଆଡ଼୍ କରିନେଇଛି। ତାପରେ ଏଠି ବାଦାମ ନେଇଯାଇଛି। ବାଦାମ କିଛି ଭାଜି ହେଇଗଲା ପରେ ମୁଁ ଏବେ ଭୃଷଙ୍ଗ ପତ୍ର ଆଡ଼୍ କରିଦେବି। ତାପରେ ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିନେଉଛି। ତାପରେ ମୁଁ ଏଠି ଟମାଟୋ ନେଇଯାଉଛି। ଟମାଟୋ ପରେ ମୁଁ ଏକା ସାଙ୍ଗରେ ଏଠି ଯେତେକ ପରିବା କାଟିକି ରଖିଥିଲି ତାକୁ ଆଡ଼୍ କରିନେଲି, ଯେମିତିକି ଆଳୁ, ବିନ୍ସ, କ୍ୟାପ୍ସିକମ୍ ଆଉ ବିଟ୍କୁ। ଏ ସବୁକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଯାଉଛି। ତ ମୁଁ ଏଥିରେ ଜଷ୍ଟ ଏବେ ଟିକେ ହଳଦୀ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏ ସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେଉଛି। ମୁଁ ଆକୁ ଗୋଟେ ମିନିଟ୍ କଭର୍ କରିକି ଟିକେ ହାଲକା ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି, 1ରୁ 2 ମିନିଟ୍। ଚାଲନ୍ତୁ ଫ୍ରେଣ୍ଡ, ଟିକେ ଚେକ୍ କରିନେବା। ସେ ଆଉ ଗୋଟେ ମିନିଟ୍ରୁ 2 ମିନିଟ୍ ସିଝିବ। ତ ଆମେ ଆଉ ଟିକେ ସମୟକୁ କଭର୍ କରି ଛାଡ଼ିଦେବା। ତ ଚେକ୍ କରିନେବା। ତ ଇଏ ଆମର ପ୍ରାୟତଃ ସିଝିଗଲାଣି। ତ ଆମେ ଏବେ ପାଣି ଆଡ଼୍ କରିବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଯାଉ, ମୁଁ ଆପଣମାନଙ୍କ ସହିତ ଦେଖାଉଛି କେମିତି ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମର ପାଣି ଅଲରେଡ଼ି ମରିଗଲାଣି ଆଉ ଦେଖନ୍ତୁ ସବୁଗୁଡ଼ିକ ପରିବା ବି ବହୁତ ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ଏଥିରେ ସୁଜି ଗୁଡ଼ିକ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିକ୍ସ କରିନେବି, ଯେମିତିକି ବିଣ୍ଡା କିଛି ନ ରୁହେ କି ଗୋଟା ଗୋଟା ନ ରୁହେ। ଆପଣମାନେ ଏଇ ଟାଇପ୍ର ବନେଇକିରି ସାଧାରେ ମଧ୍ୟ ଘରେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତ ଏବେ ଆମର ବନିକି ପୁରା ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ସୁଜି ଉପମା। ଏବେ ମୁଁ ଉପରେ କିଛି ଧନିଆ ପତ୍ରକୁ ଏମିତି ଧୋଇକିରି ଦେଇଦେଉଛି, ଯେଉଁଟାକି ବାସ୍ନା ବହୁତ ଭଲ ଆସିବ।
ତା ଉପରେ ମୁଁ ଏବେ କିଛି ଧନିଆ ପତ୍ର ଗାର୍ନିସିଂ କରିନେଇଛି। ତ ଏବେ ଆମର ଟେଷ୍ଟି ଟେଷ୍ଟି ପୁରା ବିନା ପିଆଜ ରସୁଣରେ ସୁଜି ଉପମା ବନିକି ପୁରା ରେଡ଼ି। ଧନିଆ ପତ୍ର ଦେବା ଦ୍ୱାରା ଫ୍ଲେଭର୍ ଟିକେ ଭଲ ଆସିବ, ସେଥିପାଇଁ ଦେଇଛି। ତ ଏବେ ଆମେ ଗରମା ଗରମ ସର୍ଭ କରିବା ବିନା ପିଆଜ ରସୁଣରେ ସୁଜି ଉପମା। ତ ଆପଣମାନେ ଘରେ ରେସିପିଟା ନିହାତି ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ଢେର ସାରା ସପୋର୍ଟ କରିବେ। ତ ଆପଣ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିନେଉଛି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିବେ। ତ ମୁଁ ଏଠି ସର୍ଭ କରି ନେଇଛି। ତା ସହିତ ମୁଁ ଏଠି ନେଇଛି ଲେମ୍ବୁ, ଲଙ୍କା ଆଉ ଲୁଣର ଗୋଟେ ପାଗ। ତ ଆପଣମାନେ ଏଇ ଟାଇପ୍ର କରି ଶୀତଦିନେ ଖାଇପାରିବେ। ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ।